ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ ବାହାରିବ ଆଉ କିଛି ସମୟ ପରେ, ଯାହାକି ନିର୍ଦ୍ଦେଶ ଆସିଛି ଯେ ଗୋଟେ ବେଳେ ରେଜଲ୍ଟ ପ୍ରକାଶ ପାଇବ କି ତା ପୂର୍ବରୁ ଛାତ୍ରଛାତ୍ରୀ ବହୁତ ଉତ୍କଣ୍ଠା ରହିଛି। ଯେଉଁ ଆଶା ରଖିଛନ୍ତି ସେ ଆଶାରେ ଫଳ ହେବ ବୋଲି ସେମାନେ ଆଶା ବି ରଖିଛନ୍ତି, ବେଶ ଉତ୍କଣ୍ଠାର ସହ ରହିଛନ୍ତି। କାହିଁକିନା ଗତ 2 ବର୍ଷ ମହାମାରୀ କରୋନା ପାଇଁ ପରୀକ୍ଷା ହେଇପାରିନଥିଲା। ଯେଉଁ ଅଷ୍ଟମ ଏବଂ ନବମର ମାର୍କିଂକୁ ନେଇକି ତାଙ୍କର ମାର୍କ ଦିଆଯାଇଥିଲା। ଚଳିତ ବର୍ଷ 2 ବର୍ଷ ପରେ ସେମାନଙ୍କର ପରୀକ୍ଷାଟା ହେଇଛି। ତ ବର୍ତ୍ତମାନ ଆଜି ରେଜଲ୍ଟ ବାହାରୁଛି ଲିଖିତ ପରୀକ୍ଷା ଦେବା ପରେ। ତ ବର୍ତ୍ତମାନ ଆମ ନିକଟରେ ଗୁରୁଜୀ ଅଛନ୍ତି, ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କଠାରୁ ପଚାରିଯିବା କେତେ ପିଲା ପରୀକ୍ଷା ଦେଇଛନ୍ତି, କ'ଣ ସବୁ ରହିଛି। ସାର୍, ବର୍ତ୍ତମାନ ଚଳିତ ବର୍ଷ କେତେ ପିଲା ପରୀକ୍ଷା ଦେଇଛନ୍ତି, ଆଜି ରେଜଲ୍ଟ ବାହାରୁଛି, ଆପଣମାନେ କେତେ ଖୁସି ଅଛନ୍ତି ଆଉ ଛାତ୍ରଛାତ୍ରୀ ଉତ୍କଣ୍ଠା କ'ଣ ରହିଛି?
ଆମର 175 ପିଲା ପରୀକ୍ଷା ଦେଇଛନ୍ତି ଆଉ ଆମେ ସମସ୍ତେ ଖୁସିଅଛୁ ଯେ ଯାହା ହଉ ସେମାନଙ୍କର ଯେଉଁ 2 ବର୍ଷ ପରେ ପ୍ରଥମ ଥର ପାଇଁ ଲିଖିତ ପରୀକ୍ଷା ହେଇକରି ସେମାନେ ପରୀକ୍ଷା ଦେଇକରି ତାର ଫଳାଫଳ ଆଜି ଘୋଷଣା କରାଯାଉଛି। ତେଣୁକରି ସବୁ ପିଲାମାନେ ଖୁସି ଅଛନ୍ତି। ଆମେ ମଧ୍ୟ ସମସ୍ତେ ସମସ୍ତ ବ୍ୟବସ୍ଥା ମଧ୍ୟ ଆମେ ରେଡ଼ି କରି ରହିଛୁ ରେଜଲ୍ଟ ଶୀଘ୍ର ଦେବା ପାଇଁ ବୋଲି।
କେତେ ପିଲା ପରୀକ୍ଷା ଦେଇଛନ୍ତି ଚଳିତ?
175 ପିଲା ପରୀକ୍ଷା ଦେଇଛନ୍ତି।
ଆମ ନିକଟରେ ଯେ ଆଶାୟୀ ଛାତ୍ରୀ ଅଛନ୍ତି, ଯିଏ ପରୀକ୍ଷା ଦେଇଛନ୍ତି ଏ ବର୍ଷ, ତାଙ୍କର କେତେ ଆଶା ଉତ୍କଣ୍ଠା ରହିଛି। ଆପଣ କହିବେ କି ବର୍ତ୍ତମାନ ଆଉ କିଛି ସମୟ ପରେ ରେଜଲ୍ଟ ଆସିଯିବ, କେତେ ଖୁସି ଅଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି ଅଛି ମୋ ରେଜଲ୍ଟ ଆଜି ପ୍ରକାଶ ପାଇବ ବୋଲି। ବହୁତ ଦିନ ପରେ ପ୍ରକାଶ ପାଇବ ବୋଲି ମୁଁ ଆଶା କରୁଛି ଯେ ମୋର ବହୁତ ଖୁସି ଭଲ ରେଜଲ୍ଟ ଆସିବ।
ତାଙ୍କର ବି ଆଶା ରହିଛି। ତମ କ'ଣ ଟାର୍ଗେଟ୍ ରହିଛି, କେତେ ମାର୍କ ଆଣିବେ, କେଉଁ ପେପର ଭଲ ହେଇଛି, କେମିତି କ'ଣ କହିବେ?
ମୋର ସମସ୍ତ ପେପର ଭଲ ହେଇଛି। ମୋର 90 ଶତକଡ଼ାରୁ ଅଧିକ ମାର୍କ ଆଶା ରଖିଛି, କିନ୍ତୁ ମୋର ପରିଶ୍ରମ ଅନୁସାରେ ମୁଁ ଯେତିକି ଉତ୍ତର ଖାତାରେ ଲେଖିଛି ସେତିକି ମୁଁ ପାଇବି, ତାଠୁ ଅଧିକ ଆଶା କଲେ କିଛି ମିଳିବନି।
ଆଉ କିଛି ସମୟ ପରେ ରେଜଲ୍ଟ ଆସିଯିବ, ମାଟ୍ରିକ ରେଜଲ୍ଟ, ଆପଣ କେତେ ଆଶା ରଖିଛନ୍ତି, କ'ଣ କହିବେ, କ'ଣ କହିବା, ଫ୍ୟୁଚର କ'ଣ ପ୍ଲାନ୍ ରହିଛି?
ମୁଁ 90% ରଖିବା ପାଇଁ ଆଶା ରଖିଛି। ବହୁତ ପରିଶ୍ରମ କରିଛି। ଆଜି ଅପେକ୍ଷାର ଫଳ ପ୍ରାପ୍ତି ହେବାକୁ ଯାଉଛି। ବର୍ତ୍ତମାନ ମୁଁ ଯଦି ମୋର 90% ଆଇଲା, ଫ୍ୟୁଚରରେ ମୁଁ ମେଡ଼ିକାଲ ପଢ଼ିବାକୁ ଚାହୁଁଛି।
ଛାତ୍ରଛାତ୍ରୀ ବହୁତ ଆଶା ରଖିଛନ୍ତି, ବହୁତ ସେମାନଙ୍କର ଉତ୍କଣ୍ଠା ରହିଛି ଯେ ଭଲ ରେଜଲ୍ଟ କରିବେ। ଆପଣ କହିବେ କି ଆଉ କିଛି ସମୟ ପରେ ଯାହାକି ଗୋଟେ ବେଳେ ଆପଣ ରେଜଲ୍ଟ ପ୍ରକାଶ ପାଇବ, ଆପଣଙ୍କର କେଉଁ କେଉଁ ପେପର ଭଲ ରହିଥିଲା ନା ସବୁ ପେପର ଠିକ୍ଠାକ୍ ରହିଛି, କେତେ ମାର୍କ ରଖିବ ବୋଲି ଆଶା ରଖିଛନ୍ତି?
ମୋର ତ ସବୁ ପେପର ଭଲ ରହିଛି। ମୋତେ ଆଶା ଅଛି କି 90% ଉପରେ ମାର୍କ ଆସିବ ବୋଲି। ଏତେ ଦିନର ପରିଶ୍ରମ ଫଳ ଆଜି ମିଳିବାକୁ ଯାଉଛି, ଖୁସି ମଧ୍ୟ ଅଛି। ଟିକେ ଡର ମିଶା ଲାଗୁଛି ଛାତି ଭିତରେ, କ'ଣ ମାର୍କିଂ ଆସିବ, କେମିତି ମାର୍କିଂ ରେଜଲ୍ଟ ବାହାରିବ, କେମିତି ଭାଲୁଏସନ୍ ଚେକ୍ ହେଇଛି। ଆଶା ବି ଅଛି, ଡର ମିଶା ଅଛି।
ସବୁଠୁ ଭଲ କେଉଁ ପେପର ହେଇଛି ଆପଣଙ୍କର?
MIL।
ଆପଣ କ'ଣ କହିବେ, କେଉଁ କେଉଁ ପେପର ଭଲ ହେଇଛି, କେଉଁ ପେପରରେ ବେଶୀ ମାର୍କ ଆସିବ ବୋଲି ଭାବୁଛନ୍ତି, ଆଉ ଓଭରଅଲ୍ ରେଜଲ୍ଟଟା କ'ଣ ହେବ ଆପଣଙ୍କର?
ମୋର ସବୁ ପେପର ଭଲ ହେଇଛି। ଇଂଲିଶ ପେପରରେ ଅଧିକ ମାର୍କ ଆସିବ ବୋଲି ମୋର ଆଶା ଅଛି। 90%ରୁ ଅଧିକ ଆସିବ ବୋଲି ମୁଁ ଆଶା ପ୍ରକାଶ କରୁଛି।
ଦେଖନ୍ତୁ, ଗତ 2 ବର୍ଷର ଯେଉଁ ପରୀକ୍ଷା ହେଇପାରିନଥିଲା, ବହୁତ ଅସନ୍ତୋଷ ଥିଲା ଛାତ୍ରଛାତ୍ରୀଙ୍କ ମଧ୍ୟରେ, ସେମିତି ଆଶଙ୍କା ଆପଣଙ୍କର ଥିଲା କି ପରୀକ୍ଷା ପୂର୍ବରୁ, ନା ଏବେ ବର୍ତ୍ତମାନ କେମିତି ରହୁଛି?
ନାଇଁ, ସେପରି କିଛି ଆଶଙ୍କା ନଥିଲା। ମୁଁ ଚାହୁଁଥିଲି ନିଶ୍ଚିତ ଭାବେ ପରୀକ୍ଷା ହଉ ଆଉ ମୋର ପରିଶ୍ରମର ଫଳ ମୋତେ ମିଳୁ।
ଆପଣ କ'ଣ କହିବେ, କେମିତି ରେଜଲ୍ଟ ହେବ ଭାବୁଛନ୍ତି? ଗୋଟେ ବେଳେ ରେଜଲ୍ଟ ଆସିଯିବ, ଆପଣ କେତେ ଆକ୍ସେପ୍ଟ କରୁଛନ୍ତି, ମାନେ ଆକ୍ସେସ୍ କରୁଛନ୍ତି ମାର୍କକୁ?
ମାର୍କ ତ 90% ଉପରେ ଆସିବ ବୋଲି ତ ଆଶା ଅଛି, ଆଉ ପରିଶ୍ରମ ବି ଆମେ କରୁଛୁ ସେଇ ହିସାବରେ, ଆଉ ମାର୍କ ଆସିବ, ଯାହା ଲେଖିଛୁ ଆମେ ତାହା ମାର୍କ ଆସିବ। ଆଉ ତ ପରିଶ୍ରମ ଯେତିକି ଆମେ କରୁଛୁ ସେତିକି ମିଳିବ, ଆଉ ତାଠୁ ତ ଅଧିକ ମିଳିବ ନାହିଁ। ଆଉ ସେତିକି, ଆଉ 90% ଉପରେ ମୁଁ ଆଶା କରୁଛି।
ବିଶେଷ କରି କେଉଁ କେଉଁ ସବଜେକ୍ଟରେ ଆପଣ ଭଲ ଆସିବ ଭାବୁଛନ୍ତି?
ପ୍ରାୟ ଲିଟରେଚର୍ ସବଜେକ୍ଟରେ ଭଲ ଆସିବ, ଆଉ ହିଷ୍ଟ୍ରି, ଜୋଗ୍ରାଫି ଆଉ ସାଂସ୍କ୍ରିଟ MILରେ ଟିକେ ଭଲ ଆସିବ।
ମ୍ୟାଥମେଟିକ୍ସ, ସାଇନ୍ସରେ କ'ଣ ହେଇଛି?
ଭଲ ହେଇଛି, ଏତେ ବି ଖରାପ ହେଇନି କି ଆ ତୁଳନାରେ ସେଟା ଟିକେ କମ୍ ଅଛି ମାର୍କ।